ପୋଲସରା ନିର୍ବାଚନ ମଣ୍ଡଳୀ ପୋଲସରା ଓ ବୁଗୁଡ଼ା ବ୍ଲକରେ 5 ଗୋଟି 100% ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି ଭାବେ ବୁଗୁଡ଼ା ବ୍ଲକର ଅନ୍ତରପଡ଼ା ପଞ୍ଚାୟତ ବେଲପଡ଼ା, ଭାମଶିଆଳି ପଞ୍ଚାୟତ କୁଆରୋଳା ଏବଂ ପୋଲସରା ବ୍ଲକର ମଧୁପଲ୍ଲୀ ପଞ୍ଚାୟତ ହୀରାପଲ୍ଲୀ, ବନ୍ଥପଲ୍ଲୀ ପଞ୍ଚାୟତ ଉସ୍ତପଡ଼ାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ମଥୁରା ପଞ୍ଚାୟତ ଢଉମାଳର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କର କରକମଳରେ ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ପ୍ରକଳ୍ପଗୁଡ଼ିକ ଜରିଆରେ ଲୋକଙ୍କ ଘରକୁ 100% ପାନୀୟ ଜଳ ଯୋଗାଣ ନିଷ୍ପତ୍ତି ନିଆଯାଇଛି। ସେହିପରି ଭାବେ ଚାରୋଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଢଉମାଳ ଗ୍ରାମରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ଆଗାମୀ ଦିନରେ ଲୋକଙ୍କ ଜଳ ସମସ୍ୟା ଦୂର ହେବା ସହିତ ସେମାନେ ନିଜ ଘର ପାଖରେ ପାନୀୟ ଜଳ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ପାନୀୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ତୁଷାର କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଏ ରାମାରାଓ, କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ସ୍ୱରୂପ ତ୍ରିପାଠୀ, ସୁଧାଂଶୁ ଶେଖର ପାଢ଼ୀ, ପାଙ୍ଗିଡ଼ି ସରପଞ୍ଚ ସୁଶାନ୍ତ ଆଫଟ, ସମିତି ସଭ୍ୟ କୃଷ୍ଣ ରାଓ, ମଥୁରା ସମିତି ସଭ୍ୟ ବିକ୍ରମ ନାୟକ, ବନ୍ତପଲ୍ଲୀ ସମିତି ସଭ୍ୟ ପବିତ୍ର ରାଉତ, ଜୟଚନ୍ଦ୍ର ପରିଡ଼ା, ଲୋକନାଥ ନାୟକ, ସୁନୀଲ ପାଢ଼ୀ, କାଳୁଚରଣ ଗୌଡ଼, ଭାସ୍କର ଦୋରା ସମେତ ଉଭୟ ବ୍ଲକର ସ୍ଥାନୀୟ ପ୍ରତିନିଧି ଉପସ୍ଥିତ ରହିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।